ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ପିଏମ୍ ମୋଦିଙ୍କ ପ୍ରତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କ ବିବାଦୀୟ ବୟାନକୁ ଅସଭ୍ୟ କହିଲା ଏମ୍ଇଏ। ଏପଟେ ବିଲାୱାଲ କ୍ଷମା ମାଗିବା ଦାବିରେ ଦିଲ୍ଲୀ ପାକ୍ ଦୂତାବାସ ସମ୍ମୁଖରେ ବିଜେପି କର୍ମୀଙ୍କ ବିକ୍ଷୋଭ। କାଲି ଦେଶର ବିଭିନ୍ନ ରାଜ୍ୟରେ ପ୍ରତିବାଦ ପ୍ରଦର୍ଶନ। ବିହାର ସରନ ଜିଲ୍ଲାରେ 60 ଛୁଇଁଲା ବିଷାକ୍ତ ମଦପାନ ଜନିତ ମୃତ୍ୟୁ ସଂଖ୍ୟା। ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି ବି ପ୍ରବଳ ହଙ୍ଗାମା। ଚେୟାର ଉଠାଇ ବିରୋଧୀ ସଦସ୍ୟଙ୍କ ପ୍ରତିବାଦ। ଏପଟେ ମୁଖ୍ୟମନ୍ତ୍ରୀ ନୀତିଶ ପୁଣି ଦୋହରାଇଲେ, ଯିଏ ମଦ ପିଇବ ସିଏ ମରିବ। ଓକିଲଙ୍କ ଗିରଫଦାରୀ ଓ ଲାଇସେନ୍ସ ସସ୍ପେଣ୍ଡ ପରଠୁ ସମ୍ବଲପୁର କୋର୍ଟରେ ନ୍ୟାୟିକ ଅଚଳାବସ୍ଥା। ମହକିଲଙ୍କ ପାଇଁ ଲଢ଼ିବାକୁ ଓକିଲ ନଥିବାରୁ କୋର୍ଟ କାମ ଠପ୍, ଲୋକେ ହନ୍ତସନ୍ତ। ସ୍ଥିତି ପାଇଁ ସରକାରଙ୍କୁ ଦାୟୀ କରି ବର୍ଷିଲେ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ। ମିଶନ 24 ପାଗଭିଡ଼ା। କାଲି କ୍ଷେତ୍ରୀୟ ପ୍ରଭାରୀଙ୍କ ଅଧ୍ୟକ୍ଷତାରେ ବିଜେପି କରିବ ରୋଡମ୍ୟାପ୍। 26 ତାରିଖ ପ୍ରତିଷ୍ଠା ଦିବସରୁ ବର୍ଷେ ବ୍ୟାପୀ ଅଭିଯାନ ଆରମ୍ଭ କରିବ ବିଜେଡି। ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ଆଗୁଆ ସିଗ୍ନାଲ ଦେଇ କ୍ଷେତ୍ର ପ୍ରସ୍ତୁତି ପାଇଁ କଂଗ୍ରେସର ଷ୍ଟ୍ରାଟେଜି। ଟ୍ୱିନ୍ ସିଟିରେ ମଶା ପାଇଁ ତ୍ରାହି ତ୍ରାହି। ଦୁଇ ସହରରେ ସାନ୍ଦ୍ରତା 100 ଟପିବା ପରେ ଜନସନ୍ତୋଷ ସାଙ୍ଗକୁ ତେଜିଲା ରାଜନୀତି। ଭୁବନେଶ୍ୱର ମହାନଗର ନିଗମ ଅଫିସ ଆଗରେ ମଶାରୀ ଭିତରେ ମେୟର କମିଶନରଙ୍କ ମୁଖା ପିନ୍ଧି ବିଜେପି କର୍ମୀଙ୍କ ଅଭିନବ ପ୍ରତିବାଦ। ବାରିପଦା ଉଦଳା ରାସ୍ତାରୁ ଜବତ ମହାବଳ ବାଘ ଛାଲ ଶିମିଳିପାଳ ଅଭୟାରଣ୍ୟର। ସ୍ପଷ୍ଟ କଲା Wild Life Institute of India. କେବେ ଓ କେଉଁଠି ହୋଇଥିଲା ଶିକାର, ଚାଲିଛି ତନାଘନା। ଗତକାଲି ବନ୍ଧା ହୋଇଥିଲା ମୁଖ୍ୟ ଅଭିଯୁକ୍ତ। ଏବଂ ହକି ବିଶ୍ୱକପ୍ କାଉଣ୍ଟଡାଉନ୍। ଦୁଇ ଆୟୋଜକ ସହର କଟକ, ଭୁବନେଶ୍ୱର ଓ ରାଉରକେଲାରେ ଜୋରସୋରରେ ଚାଲିଛି ସାଜସଜ୍ଜା। ପୂଜା ମଣ୍ଡପ ସାଙ୍ଗରେ ମଣ୍ଡପରେ ଲାଗିବ ଏଲ୍ଇଡି ଓ ପ୍ଲେୟାରଙ୍କ କଟଆଉଟ୍। ବିଶ୍ୱକପ୍ରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ନେଇ ଡିଜିପିଙ୍କ ସୂଚନା। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିଶେଷ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କ ଦେଇଥିବା ମନ୍ତବ୍ୟର କଡ଼ା ଜବାବ ଦେଇଛି ଭାରତ। ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି, ବିଲାୱାଲଙ୍କ ମନ୍ତବ୍ୟ ଅତ୍ୟନ୍ତ ନିମ୍ନମାନର। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଭୁଲି ଯାଉଛନ୍ତି ଯେ 1971ରେ ପାକିସ୍ତାନର ଶାସକ ବଙ୍ଗାଳୀ ଓ ହିନ୍ଦୁଙ୍କୁ କେମିତି ଗଣହତ୍ୟା କରିଥିଲେ। ଏବେ ବି ସଂଖ୍ୟାଲଘୁଙ୍କ ପ୍ରତି ପାକିସ୍ତାନର ମନୋଭାବ ବଦଳି ନାହିଁ। ଭାରତ ସମ୍ପର୍କରେ କିଛି କହିବାକୁ ପାକିସ୍ତାନର କୌଣସି ଅଧିକାର ନାହିଁ। ଆତଙ୍କବାଦୀଙ୍କୁ ବ୍ୟବହାର କରିବାରେ ବିଫଳ ହୋଇଥିବାରୁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଏମିତି ଅସଭ୍ୟ ଭାବେ ବିଳେଇ ବିଳେଇଛନ୍ତି ବୋଲି ନିଜ ବିବୃତ୍ତିରେ କହିଛି ଭାରତ। ବିଲାୱାଲଙ୍କ ମନ୍ତବ୍ୟକୁ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏହା ବିଲାୱାଲଙ୍କ ଦେବାଳିଆ ମାନସିକ ସ୍ଥିତିକୁ ସୂଚାଉଥିବା ସେ କହିଛନ୍ତି। ମୋଦିଙ୍କ ବିରୋଧରେ ଦିଆଯାଇଥିବା ମନ୍ତବ୍ୟ ପ୍ରତିବାଦରେ ଆଜି ଦିଲ୍ଲୀରେ ପାକିସ୍ତାନ ଦୂତାବାସ ସମ୍ମୁଖରେ ବିକ୍ଷୋଭ କରିଥିଲେ ବିଜେପି କର୍ମୀ। ଆସନ୍ତାକାଲି ସବୁ ରାଜ୍ୟର ରାଜଧାନୀରେ ଦଳ ତରଫରୁ ବିକ୍ଷୋଭ କରାଯିବ।
कि हमारे विदेश मंत्री ने यूएन सिक्योरिटी काउंसिल में पाकिस्तान को नंगा किया है। बिलावल भुट्टो अपनी खीज उतार रहे हैं, उनके पास कहने को कुछ नहीं है, इसलिए उनकी ओछी मानसिकता नजर आ रही है। प्रोटेस्ट कर रहे हैं, पूरे देश में प्रोटेस्ट हो रहे हैं। ये हर भारतीय का अपमान है और हर भारतीय इसका बदला लेगा। हमारी मांग है बिलावल भुट्टो माफी मांगे।
ଖବର ବିହାର ମଦମୃତ୍ୟୁ ମାମଲାକୁ ନେଇକି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିବାଦୀୟ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଏହି ଘଟଣାର ମୃତକଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ। ଯିଏ ମଦ ପିଇବ ସେ ମରିବ ବୋଲି ଆଜି ପୁଣି ଥରେ ସେ ବିଧାନସଭାରେ ଦୋହରାଇଛନ୍ତି।
ऐसे कृपा करके हाथ जोड़कर प्रार्थना करेंगे, कभी गलत चीज पर मत सोचिएगा।
ଗତକାଲି ମଧ୍ୟ ନୀତିଶ କୁମାର ଏପରି କହିଥିଲେ, ଯିଏ ମଦ ପିଇ ମରୁଛି ତା ପରିବାରକୁ ସରକାରୀ ସହାୟତା ଦେବାର ପ୍ରଶ୍ନ ଉଠୁନି ବୋଲି ରୋକଠୋକ କହିଛନ୍ତି ନୀତିଶ କୁମାର।
भाई जो इनका है सीपीआईएमएल,
ବିହାରର ଛପରା ମଦମୃତ୍ୟୁ ଘଟଣାରେ ମୃତକଙ୍କ ସଂଖ୍ୟା 50 ଟପିଥିବାର ସୂଚନା ମିଳିଛି।
तो हम लोग के नेता ही था।
ଏବେ ସିୱାନ ଜିଲ୍ଲାରେ ମଧ୍ୟ 5 ଜଣଙ୍କ ମୃତ୍ୟୁ ହୋଇଥିବାର ଖବର ଆସିଛି। ବିଜେପି ଅଭିଯୋଗ କରିଛି, ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆଜି ବିଧାନସଭାରେ ହଙ୍ଗାମା ହୋଇଥିଲା। ଜାତୀୟ ମାନବାଧିକାର କମିଶନ ମଧ୍ୟ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଛନ୍ତି।
फिर भी सारे सीपीआई सीपीएम के लोग हमको मदद, इतना ज्यादा हमारा याद करेंगे।
ମଦ ନିଷେଧ ସତ୍ତ୍ୱେ କିପରି ମଦ ମୃତ୍ୟୁ ହେଲା ତାର ରିପୋର୍ଟ 4 ସପ୍ତାହରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
दारू पिया तो मरा, मत पियो मरोगे, इसका तो और ज्यादा हम प्रचार करवाएंगे। तो दारू पी के मर जाएगा तो उसको हम लोग कंपनसेशन देंगे, सवाल ही नहीं पैदा होता, ये कभी मत सोचिए।
ରାଜ୍ୟ ଖବରକୁ ଆସିବା। ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ସଂଗଠିତ ଗଣ୍ଡଗୋଳ, ଓକିଲଙ୍କ ଗିରଫଦାରୀ ଓ ଲାଇସେନ୍ସ ସସ୍ପେଣ୍ଡ ଭଳି ଘଟଣା ପରଠୁ ସମ୍ବଲପୁର କୋର୍ଟରେ ନ୍ୟାୟିକ ଅଚଳାବସ୍ଥା ଦେଖାଦେଇଛି। ମହକିଲଙ୍କ ପାଇଁ ଲଢ଼ିବା ଲାଗି ଓକିଲଙ୍କ ଲାଇସେନ୍ସ ନଥିବାରୁ ଠପ୍ ହୋଇଯାଇଛି କୋର୍ଟ କାର୍ଯ୍ୟ। ଏଭଳି ଅଭାବନୀୟ ସ୍ଥିତି ଲାଗି ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ ରାଜ୍ୟ ସରକାରଙ୍କୁ ଦାୟୀ କରି ବର୍ଷିବା ସହ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ବିଜେଡି କିନ୍ତୁ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିକୁ ନେଇ ସୁଷ୍ଠୁ ସ୍ଥିତି ପାଇଁ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି।
ସମ୍ବଲପୁର କୋର୍ଟ ଚାରିପଟେ ପୋଲିସ ଛାଉଣି। ତାରି ଭିତରେ କୋର୍ଟକୁ ବିଚାରପତି ଯାଉଛନ୍ତି, ଦୂର ଦୂରାନ୍ତରୁ ମହକିଲ ଆସୁଛନ୍ତି। ହେଲେ ନିଜ ନିଜ ଓକିଲଙ୍କୁ ଭେଟି ନପାରି କେବଳ କୋର୍ଟ ପରିସରରେ ଥିବା ହେଲ୍ପ ଡେସ୍କରୁ ତାରିଖ ନେଇ ଫେରୁଛନ୍ତି। ଏଇ ଯେମିତି ସମ୍ବଲପୁର କତରବଗା ତରୁଣ୍ଡି ମହୁଲର କେଶବ ଚିକୁବାରିକ। 2018ରେ ତାଙ୍କ ବାପାଙ୍କୁ ହତ୍ୟା ମାମଲାରେ ଆଜି ତାରିଖରେ ତାଙ୍କୁ ହାଜର ହୋଇ ତଥ୍ୟ ପ୍ରମାଣ ରଖିବାକୁ କୋର୍ଟରୁ ସମନ ଥିଲା। ହେଲେ ଓକିଲ ନଥିବାରୁ ଆର ମାସ ଏଇ ତାରିଖରେ ପୁଣି ହାଜର ପାଇଁ ତାଙ୍କୁ ତାରିଖ ଦିଆଯାଇଛି।
ଏଇ 2018ରେ ମୋର ବାପାଙ୍କର ମର୍ଡ଼ର ହେଇଯାଇଥିଲା ବୋଲେ ସେଥି ଆଜି ଥିଲା ଡେଟ୍ ଥିଲା। ହଁ, ବୋଲେ ଆଇଲୁ ବୋଲେ ଆଜି ଷ୍ଟ୍ରାଇକ୍ ତ ଚଲୁଛେ, ଆଉ ନେକ୍ସଟ ଡେଟ୍ ଦେଇଛନ୍ 16 ତାରିଖ ଜାନୁଆରୀ ମାସରେ, ସେତେବେଳେ ଆସିବ। ଏବେ ତ କୋର୍ଟ ବନ୍ଦ ଚଲୁଛେ ବୋଲେ।
କେବଳ କେଶବ ନୁହନ୍ତି, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ସଂଗଠିତ ଗଣ୍ଡଗୋଳ ପାଇଁ ଏବେ ସୁଦ୍ଧା 23 ଜଣ ଓକିଲ ଗିରଫ ହୋଇଥିଲା ବେଳେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସମସ୍ତ ଓକିଲଙ୍କ ଲାଇସେନ୍ସକୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ବାତିଲ କରିଦେଇଥିବାରୁ କୋର୍ଟରେ ଲଢ଼ିବାକୁ ଓକିଲ ନାହାନ୍ତି। ଫଳରେ ନ୍ୟାୟିକ ଅଚଳାବସ୍ଥା ସୃଷ୍ଟି ହେବା ସହ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଅପରପକ୍ଷେ ଗିରଫ ସମସ୍ତ ଓକିଲଙ୍କ ଜାମିନ ଆବେଦନ ପାଇଁ ଆଜି ସମ୍ବଲପୁର କୋର୍ଟ ଆସିଥିଲେ କୁଚିଣ୍ଡା ଓକିଲ ସଂଘର 3 ଜଣ ଓକିଲ।
କହିଲେ ଓକିଲ ନାହାନ୍ତି ବୋଲି ଆମେ ଆସିବାକୁ ପଡ଼ିଲା ଏତେ ବାଟ, ନହେଲେ ଆମେ ଆସିନଥାନ୍ତୁ। ଆମେ ରିଟାୟାର୍ଡ ଏମ୍ପ୍ଲୟି, ଚାକିରି ଥିଲାବେଳେ ଡିଏ କେସ୍ଟା ହେଇଥିଲା, ଆୟୁ ବହିର୍ଭୂତ, ଆମର ଟ୍ରେପ୍ କେସ୍ ନୁହେଁ। ଏପର୍ଯ୍ୟନ୍ତ ହିୟରିଂ ତ ହେଇନି, ଆମର ଷ୍ଟେଟମେଣ୍ଟ ବି ନିଆ ହେଇନି, 12 ବର୍ଷ 10 ବର୍ଷ ହେଲାଣି। କ'ଣ କରିବା, ତା କୋର୍ଟରେ କେସ୍ ଅଛି, ଯେବେ ଡିସାଇଡ୍ ହବ ହବ। ଆଉ
ଆମେ ଓକିଲ ହିସାବରେ ଆସିଛୁ, ଆମକୁ ଏନଗେଜ୍ କରାହେଇଛି, ଯେଉଁମାନେ ଭିତରେ ଅଛନ୍ତି ତାଙ୍କ ପାଇଁ ଆମେ ଆସିଛୁ। ଆଇନ ଅନୁଯାୟୀ ପୁଣି ବେଲ୍ ଅପିଲ ଫାଇଲ୍ କରିବୁ, 437 ଫାଇଲ୍ କରିବୁ, ପୁଣି 439 ଫାଇଲ୍ କରିବୁ, ତା ଉପରେ ପୁଣି ଅପିଲ ଫାଇଲ୍ କରିବୁ।
ଏପଟେ ପ୍ରଥମ ଥର ପାଇଁ ସମ୍ବଲପୁର କୋର୍ଟରେ ଏଭଳି ଅଭାବନୀୟ ସ୍ଥିତି ଲାଗି ରାଜ୍ୟ ସରକାରଙ୍କୁ ଦାୟୀ କରି ବର୍ଷିଛି ବିଜେପି। ନୂଆଦିଲ୍ଲୀରେ ଦଳର ପଶ୍ଚିମ ଓଡ଼ିଶାର ସାଂସଦମାନେ ପ୍ରେସମିଟ୍ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନିର୍ଦ୍ଦିଷ୍ଟ ଅଞ୍ଚଳର ଏକ ସ୍ପର୍ଶକାତର ଦାବି, କିନ୍ତୁ ରାଜ୍ୟ ସରକାରଙ୍କ ନୀରବତା ଯୋଗୁଁ ଏଭଳି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ସାଂସଦମାନେ ଦର୍ଶାଇଛନ୍ତି ଯେ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ଆଇନମନ୍ତ୍ରୀ ଚିଠି ଲେଖି ରାଜ୍ୟ ସରକାରଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ ମାଗିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ବିଳମ୍ବ ନୀତି ଯୋଗୁଁ ହିଂସା ଉପୁଜିଥିଲା, ଯେଉଁଥିପାଇଁ ଅନେକ ଓକିଲ ଗିରଫ ହୋଇଛନ୍ତି। 43 ଜଣଙ୍କ ଲାଇସେନ୍ସ ବାତିଲ ହୋଇଛି, ଫଳରେ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେଣୁ ଗିରଫ ଓକିଲଙ୍କୁ ତୁରନ୍ତ ମୁକ୍ତି ସାଙ୍ଗକୁ ବିସିଆଇ ସହ କଥା ହୋଇ ଓକିଲଙ୍କ ଲାଇସେନ୍ସ ବାତିଲ ନିଷ୍ପତ୍ତି ପ୍ରତ୍ୟାହାର ଦିଗରେ ପଦକ୍ଷେପ ନେବାକୁ ସାଂସଦମାନେ ଦାବି କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ବର୍ତ୍ତମାନ ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବା ସହ କେନ୍ଦ୍ର ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି। ଅପରପକ୍ଷେ ବିଜେଡି କିନ୍ତୁ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ହାତ ଝାଡ଼ି ଦେଇଛି।
ରାଜ୍ୟ ସରକାରଙ୍କର ନୀରବତା ଏବଂ ଏହାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କର ନିଷ୍ଠାର ଅଭାବ ହିଁ ମୁଖ୍ୟତଃ ଦାୟୀ। ଯଦି ରାଜ୍ୟ ସରକାର ଠିକ୍ ଭାବରେ ଉଚିତ ପଦକ୍ଷେପ ଉଚିତ ସମୟରେ ନେଇଥାନ୍ତେ, ହୁଏତ ଏଭଳିଆ ଅଭାବନୀୟ ପରିସ୍ଥିତି 12 ତାରିଖ ଦିନ, ଗତ ସୋମବାର ଦିନ ଘଟି ନଥାନ୍ତା।
ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ଆମେ ଆମର ମତ ଦେଇଛୁ, କିନ୍ତୁ ନିୟମ ଅନୁସାରେ ସେ ଦେଇନାହାନ୍ତି। କୋଉ ଜାଗାରେ ହବ ପରମାନେଣ୍ଟ ବେଞ୍ଚ ସେ କଥା ସେ ଲେଖୁନାହାନ୍ତି। ଅତଏବ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ ପରମାନେଣ୍ଟ ବେଞ୍ଚ ନ ହେବା ପାଇଁ, ଏବଂ ଏଭଳି ଯେଉଁ ପରିସ୍ଥିତି ହେଲା ସମ୍ବଲପୁରରେ ସେଇଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ମୁଁ ଦାୟୀ କରିବି।
ଯାହା ଆପଣଙ୍କ ଭିତ୍ତିଭୂମି ବିକାଶ ପାଇଁ ଦରକାର, ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହା ରିସୋର୍ସେସ୍ ଦରକାର, ସବୁଗୁଡ଼ିକ ଓଡ଼ିଶା ରାଜ୍ୟ ସରକାର ଯୋଗାଇବ ବୋଲି ପ୍ରତିବଦ୍ଧତା ଦେଇଥିଲେ। ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ଏ ପ୍ରକାର କୁମ୍ଭୀର କାନ୍ଦଣା ବାରମ୍ବାର କରି ଆସନ୍ତି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚକୁ ନେଇକରି, ଏବଂ ଯେତେବେଳେ ନିର୍ବାଚନ ଚାଲିଯାଏ ସେମାନେ ପୁଣି ଭୁଲି ଯାଆନ୍ତି।
ଏସବୁ ଭିତରେ ସମ୍ବଲପୁର କୋର୍ଟ କାର୍ଯ୍ୟ କେବେ ସ୍ୱାଭାବିକ ହେଉଛି ଏବଂ ହାଇକୋର୍ଟ ବେଞ୍ଚକୁ ନେଇ ରାଜନୈତିକ ଲଢ଼େଇ ଆଗକୁ କେଉଁ ରୂପ ନେଉଛି ତା ଉପରେ ନଜର। ସମ୍ବଲପୁରରୁ ସଞ୍ଜୟ ଜେନା, ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ସମ୍ବଲପୁର କୋର୍ଟରେ ଭଙ୍ଗରାଜ ଘଟଣାରେ ସମ୍ପୃକ୍ତ ଆଇନଜୀବୀଙ୍କୁ ମିଳିଲାନି ଜାମିନ। ଗିରଫ ହୋଇଥିବା ଆଇନଜୀବୀଙ୍କ ମଧ୍ୟରୁ 14 ଜଣଙ୍କ ଜାମିନ ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ସମ୍ବଲପୁର ଏସ୍ଡିଜେଏମ୍ କୋର୍ଟ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି। କୋର୍ଟରେ ଭଙ୍ଗାରୁଜା ମାମଲାରେ ପୋଲିସ 23 ଜଣଙ୍କୁ ଗିରଫ କରିଛି। ଗିରଫ ଆଇନଜୀବୀଙ୍କ ଜାମିନ ଆବେଦନ ପାଇଁ କୁଚିଣ୍ଡା ଓକିଲ ସଂଘର 3 ଜଣ ଓକିଲ ସମ୍ବଲପୁର କୋର୍ଟକୁ ଯାଇ 14 ଜଣଙ୍କ ପାଇଁ ଜାମିନ ଆବେଦନ କରିଥିଲେ। ମଶା ଦୌରାତ୍ମ୍ୟ ଦିନ ରାତି ସକାଳ ସଞ୍ଜ ଯେଉଁଠି ଦେଖିବ ଖାଲି ମଶା ଓ ମଶା। କିଛି ଦିନ ହେବ କଟକ ଓ ଭୁବନେଶ୍ୱରରେ ମଶାଙ୍କ ପ୍ରାଦୁର୍ଭାବ ଏମିତି ବଢ଼ିଛି ଯେ ଲୋକେ ତ୍ରାହି ତ୍ରାହି ଡାକିବା ଆରମ୍ଭ କରିଛନ୍ତି। ମଶା ନିୟନ୍ତ୍ରଣ ଲାଗି ପୌର କର୍ତ୍ତୃପକ୍ଷ କୌଣସି ଠୋସ୍ ପଦକ୍ଷେପ ନେଇନଥିବା ବେଳେ କଏଲ୍ ହେଉ କିମ୍ବା ଲିକ୍ୱିଡ୍ କିଛି ବି କାମ କରୁନି। ମଶା ବଂଶ ଲୋପ ନ କଲେ ଆଗକୁ ହକି ବିଶ୍ୱକପ୍ ବେଳେ ମ୍ୟାଲେରିଆ ଓ ଡେଙ୍ଗୁ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ବଢ଼ିଛି, ଯାହାକୁ ନେଇ ଆଜି ଭୁବନେଶ୍ୱରରେ ମଶାରୀ ପ୍ରୋଟେଷ୍ଟ କରିଥିଲା ଭାରତୀୟ ଜନତା ପାର୍ଟି।
ଟ୍ୱିନ୍ ସିଟିରେ ମଶା ଆତଙ୍କ। କିଛି ଦିନ ହେବ କଟକ ଓ ଭୁବନେଶ୍ୱରରେ ମଶା ଏତେ ବଢ଼ିଯାଇଛନ୍ତି ଯେ ରାତି ତ ରାତି, ଦିନରେ ମଧ୍ୟ ସେମାନଙ୍କ ଦାଉରୁ ବର୍ତ୍ତିବା ମୁସ୍କିଲ। ଫଳରେ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ। ଘରେ ବାହାରେ ସବୁଠି ମଶା ଭଣଭଣ। ଉଭୟ ସହରରେ ମଶାର ସାନ୍ଦ୍ରତା 100 ଟପିଛି। ଅର୍ଥାତ୍ ଘଣ୍ଟାଏ ମଧ୍ୟରେ ଜଣେ ଲୋକକୁ କାମୁଡ଼ିବାକୁ ଜଗିଛନ୍ତି ଅତି କମରେ 10ଟି ମଶା। ତେବେ ମଶା ନିୟନ୍ତ୍ରଣ ଲାଗି ଏପର୍ଯ୍ୟନ୍ତ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଡ୍ରେନ୍ ସଫେଇ, ଆବର୍ଜନା ସଫା ଏବଂ ଔଷଧ ସିଞ୍ଚନ ବ୍ୟବସ୍ଥିତ ଢଙ୍ଗରେ କରାଯାଉ ନାହିଁ। ଅନ୍ୟପକ୍ଷରେ ଲୋକମାନେ ଘରେ ବ୍ୟବହାର କରୁଥିବା ମଶାବତୀ, ଲିକ୍ୱିଡ ଓ ଧୂପକୁ ମଶା ଆଦୌ ଖାତିର କରୁନାହାନ୍ତି। ବର୍ଷା ଋତୁ ପରେ ପ୍ରଶାସନ ନିଦରେ ଶୋଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ମଶା ମାନେ ଏ ଏରିଆରେ ନାହିଁ, ଚାରିଆଡ଼େ ଯେକୌଣସି ଏରିଆରେ ଦେଖିବେ ମଶା ଯୋଗୁଁ ମାନେ ଲୋକ ବସା ଉଠା କରିପାରୁନାହାନ୍ତି। ଦିନ ରାତି 24 ଘଣ୍ଟା ଆମେ ମଶା ବାଡ଼େଇ ବାଡ଼େଇକା ଦିନ ଯାଉଛି ଆମର। ଆଉ ମଶା ତେଲ ଧୂଆଁ କେବେ ଏରିଆରେ ଆସୁନାହିଁ, ଆମେ ଦେଖିବାକୁ ପାଉନୁ।
ମାନେ ସାଂଘାତିକ ମଶା ବହୁତ, ମାନେ କହୁଛି ବା ମଶାବତୀ ଘରେ ଲଗେଇକି ଦି ଦିଟା ମଶାବତୀ ଜାଳିବାକୁ ପଡ଼ୁଛି। ମଶା ତେଲ ତ କୌଣସି ଜାଗାରେ ପଡ଼ୁନି। ଆଗେ ଆମେ ଛୁଆଟି ବେଳେ ଆମେ ପଡ଼ୁଥିଲା, ଟିକେ ଜାଣିଥିଲୁ, ଏବେ ଟୋଟାଲି ନାହିଁ। ନାଳ ସଫା ଉପରେ କାହାରି ଇଏ ନାହିଁ, ମଶା କେମିତି ଯିବେ ସେ ପାଇଁ ଚିନ୍ତା ନାହିଁ, କିଛି ନାହିଁ।
ଏପଟେ ମଶା ସମସ୍ୟାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମଶା ନିୟନ୍ତ୍ରଣରେ ବିଫଳତାକୁ ନେଇ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆଜି ବିଏମ୍ସି କାର୍ଯ୍ୟାଳୟ ଆଗରେ ଅଭିନବ ପ୍ରତିବାଦ କରାଯାଇଥିଲା। ମଶାରୀ ଭିତରେ ପଶି ମେୟର ଏବଂ କମିଶନରଙ୍କ ମୁଖା ପିନ୍ଧି ଧାରଣାରେ ବସିଥିଲେ ଦଳୀୟ କର୍ମୀ। ତେବେ ବିଏମ୍ସି ଗେଟ୍ ଡେଇଁ ଭିତରକୁ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ମଶା ମାରିବା ଧୂଆଁ ଏବଂ ତେଲ ବାବଦକୁ ଆସୁଥିବା ଅର୍ଥ ବାଟମାରଣା ହୋଇଥିବା ଅଭିଯୋଗ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ବର୍ଷା ସିଜିନ୍ ପରେ ପରେ ମଶାଙ୍କ ଉପଦ୍ରବ ବଢ଼େ, ଏଠି ଅଧିକା ଏ ବର୍ଷ ବଢ଼ିଛି। ଏ କଥାକୁ ପୁରାପୁରି ତିଳେ ମାତ୍ର ଧ୍ୟାନ ଦେଇନି ବିଏମସି। ଗୋଟେ ନାଟକ କରୁଛନ୍ତି କ'ଣ ନା ଡ୍ରୋନ୍ ଉଡ଼େଇବେ। ଆରେ ରାଜଧାନୀବାସୀ କ'ଣ ଡ୍ରୋନ୍ ଦେଖିନାହାନ୍ତି? ତମେ ସ୍ପଟ ଭେରିଫାଇ କଲଣି କି କୋଉ ଜାଗାରେ ମଶା ବ୍ରିଡିଂ ସେଣ୍ଟର? ସେଗୁଡ଼ାକ ତ ସ୍ପଟ ଦେଖିନ।
ଏ ଗଙ୍ଗୁଆ ଓଲ୍ଡ ଟାଉନ ସୁନ୍ଦରପଦା 110 ସାନ୍ଦ୍ରତା ବଢ଼ିଛି, ପ୍ରାଦୁର୍ଭାବ ମଶାର ବଢ଼ିଛି, ମରିଯାଉଛନ୍ତି ଲୋକ। ମଶାବତୀ କାମ ଦଉନି, ତେଲ କାମ ଦଉନି। ତମର ମ୍ୟୁନିସିପାଲିଟି ଅର୍ଡର କର, ଯେ ଡିପାର୍ଟମେଣ୍ଟ ଅର୍ଡର କର, ଅର୍ବନ କର, ହେଲ୍ଥ କର, ଗୋଟେ କୋର୍ଡିନେସନ କମିଟି କରନ୍ତୁ।
କି ଯେଉଁ ଫଗିଂ ମେସିନ୍ ରହିଛି ଆଉ ଯାହା ବି ତେଲ ପଡ଼ୁଛି, ଆମେ ରୋଟେସନ୍ ୱାଇଜ୍ ପକାଉଛୁ। 67 ୱାର୍ଡ଼ର ପ୍ରତ୍ୟେକ ଗଳିକନ୍ଦି ସବୁଦିନ ପକାଇବା କେବେ ମଧ୍ୟ ସମ୍ଭବ ହେଇପାରୁନି। ପ୍ରାଇଭେଟ୍ ପାର୍ଟନର ଯେଉଁମାନେ ଆମର ଅଛନ୍ତି, ତାଙ୍କ ପାଖରେ ଆଉ ଯେଉଁ ଏକ୍ସଟ୍ରା ମେସିନ୍ ଅଛି, ତାକୁ ମଧ୍ୟ ଆମେ ୟୁଟିଲାଇଜ୍ କରିବୁ। ଯେଉଁଠି ସୋର୍ସେସ୍ ଆଇଡେଣ୍ଟିଫିକେସନ୍ ରହିଛି, ଆମେ ଆୱାରନେସ୍ ପ୍ରୋଗ୍ରାମ ଉପରେ ମଧ୍ୟ ଧ୍ୟାନ ଦେଉଛୁ।
ଗୋଟିଏ ପଟେ ହକି ବିଶ୍ୱକପ୍ ପାଇଁ ଦ୍ୱୈତ ନଗରୀକୁ ସଜେଇବା କାମରେ ଲାଗିଛି ବିଏମ୍ସି। ରାସ୍ତାଠାରୁ ନେଇ କାନ୍ଥ ବାଡ଼ ରଙ୍ଗୀନ ହେଉଛି। ଅଳିଆ ଆବର୍ଜନା ସଫା କାମ ମଧ୍ୟ ଚାଲିଛି। ତେବେ ମଶା କମିବା ବଦଳରେ କିନ୍ତୁ ବଢ଼ିବାରେ ଲାଗିଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ମ୍ୟାଲେରିଆ ଏବଂ ଡେଙ୍ଗୁ ସମସ୍ୟା ଉତ୍କଟ ହେବାର ଆଶଙ୍କା କରାଯାଉଛି, ଯାହାର ଶିକାର ବିଦେଶୀ ଅତିଥି ବି ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଆସିବା ଲୋକସଭାରେ ରାଜ୍ୟ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉଚ୍ଚମାନର ଖଣିଜକୁ ନିମ୍ନମାନ ଦର୍ଶାଇ କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ଅପରାଜିତା। କହିଛନ୍ତି, ଓଡ଼ିଶାର ଅନେକ ଖଣି 2020-21ରେ ରାଜ୍ୟ ସରକାର ନିଲାମ କରିଥିଲେ, ମାତ୍ର ନୂଆ ନିଲାମଧାରୀ ଅନେକ ଖଣିଜକୁ ହଠାତ୍ ନିମ୍ନମାନର ବୋଲି ଦର୍ଶାଇଥିଲେ। ଯେଉଁ ଖଣିଜ ସାମଗ୍ରୀ 19-20ରେ ଲୋ ଗ୍ରେଡ୍ ଥିଲା 0.9% ବର୍ଷକରେ ତାହା 27.3% ହୋଇଗଲା। ସେହିପରି 2022 ଏପ୍ରିଲରେ 42.3% ଏବଂ ମେରେ 58.9%କୁ ବୃଦ୍ଧି ପାଇଲା। ଲୋ ଗ୍ରେଡ୍ ଦର୍ଶାଇବା ଦ୍ୱାରା ରାଜକୋଷକୁ କ୍ଷତି ହେଲା, ଡିଏମ୍ଏଫ୍ ବି କମିଥିବା ସେ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ବ୍ୟୁରୋ ଅଫ୍ ମାଇନ୍ସ ଘଟଣାର ତଦନ୍ତ କରିବାକୁ କହିଥିଲେ, ମାତ୍ର ରାଜ୍ୟ ସରକାର ତଦନ୍ତ କଲେନି କି ରିପୋର୍ଟ ବି ଦେଲେନି। ଏଣୁ ତୁରନ୍ତ ରାଜ୍ୟ ସରକାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବାକୁ ସଂସଦରେ ଦାବି କରିଛନ୍ତି ଅପରାଜିତା। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଦେଖେଇଲେ ଯେ ଲୋ ଗ୍ରେଡ୍ କ୍ୱାଲିଟି ଉତ୍ପାଦନ ହେଉଛି। ଏଟା କେମିତି ସମ୍ଭବ? 30-40 ବର୍ଷ ପର୍ଯ୍ୟନ୍ତ ଯୋଉ ମାଇନ୍ରୁ ହାଇ ଗ୍ରେଡ୍ ଆଇରନ୍ ଓର୍ ବାହାରିଛି, ଗୋଟିଏ ବର୍ଷ ଭିତରେ ନିଲାମ ପରେ 21-22ରେ ଏଟା କେମିତି ଲୋ ଗ୍ରେଡ୍ ହେଇଗଲା? ଏଟା ହେଉଛି କଥା। ବହୁତ ଶୀଘ୍ର ୟାର ତଦନ୍ତ କରାଯାଉ ଆଉ ଘଟଣାଟା କ'ଣ ଏଟା ବାହାର କରାଯାଉ। ହଜାର ହଜାର କୋଟି ଟଙ୍କା ଯୋଉଟାକି ରାଜକୋଷକୁ ଯାଇଥାନ୍ତା, ଯାଇପାରୁନାହିଁ, ଲୋକଙ୍କର କଲ୍ୟାଣ ପାଇଁ ଯାଇଥାନ୍ତା, ଯାଇପାରୁନାହିଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।